ବଲିଉଡ ଗାୟକ ମିକା ସିଂଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଜଣେ ପାକିସ୍ତାନୀ ପ୍ରଶଂସକ ମଞ୍ଚକୁ ଯାଇ ମିକାଙ୍କୁ 3 କୋଟିର ଉପହାର ଦେଇଛନ୍ତି। ଏହା ଦେଖି ମିକା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ମିକାଙ୍କୁ ମୋଟା ଧଳା ସୁନା ଚେନ୍, ଏକ ହୀରା ରିଙ୍ଗ ପିନ୍ଧାଇଥିଲେ ଆଉ ତାପରେ ଏକ ରୋଲେକ୍ସ ଘଣ୍ଟା ଉପହାରରେ ଦେଇଥିଲେ, ଆଉ ଯାହାର ମୂଲ୍ୟ ହେଉଛି 3 କୋଟି ଟଙ୍କା। ପଞ୍ଜାବୀ ଗାୟକ ଦିଲଜିତ ଦୋସାଞ୍ଜ ତାଙ୍କ ସଙ୍ଗୀତ କନସର୍ଟ ପାଇଁ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। କନସର୍ଟ ଆରମ୍ଭ ହେବା ପୂର୍ବରୁ ତେଲେଙ୍ଗାନା ସରକାର ଦିଲଜିତ ଦୋସାଞ୍ଜଙ୍କୁ ନୋଟିସ୍ ପଠାଇଛନ୍ତି। ଏହି ନୋଟିସରେ ଦିଲଜିତ ମଦ, ଡ୍ରଗ୍ସ ଏବଂ ହିଂସାକୁ ପ୍ରୋତ୍ସାହିତ କରୁଥିବା ଗୀତ ନ ଗାଇବାକୁ ଗାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜାବୀ ଭାଷାର ପ୍ରଚାର ପ୍ରସାର ପାଇଁ ଚଣ୍ଡିଗଡ଼ର ଜଣେ ବାସିନ୍ଦା ଅଭିଯୋଗ କରିବା ପରେ ଦିଲଜିତଙ୍କ ନିକଟକୁ ନୋଟିସ୍ ପଠାଯାଇଛି। ବିଶ୍ୱସ୍ତରରେ ନିଜ ଜଲୱା ଦେଖାଇବା ପରେ ନିଜ ଜନ୍ମମାଟିକୁ ଫେରିଛନ୍ତି ଓଡ଼ିଆ ଝିଅ ତୃଷ୍ଣା ରାୟ। ସେ 2024 ମିସ୍ ଟିନ୍ ୟୁନିଭର୍ସ ଟାଇଟଲ ଜିତି ଓଡ଼ିଶା ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ତେବେ ବର୍ତ୍ତମାନ ସେ ଭୁବନେଶ୍ୱର ପହଞ୍ଚିବା ବେଳେ ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତାଙ୍କ ପରିବାର ଲୋକେ ଏବଂ ସାଙ୍ଗସାଥୀ, ଫ୍ୟାନ୍ସମାନେ ତାଙ୍କୁ ବହୁତ ଭଲରେ ସ୍ୱାଗତ କରିଥିଲେ। ଅଭିନେତା ରଣବୀର ସିଂ ଏବଂ କିଆରା ଆଡଭାନୀଙ୍କ ଫିଲ୍ମ ଡନ୍ 3 ପୁଣି ଥରେ ଚର୍ଚ୍ଚାରେ। 12th fail ଅଭିନେତା ବିକ୍ରାନ୍ତ ମାସି ଫିଲ୍ମ ଡନ୍ 3ରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଡନ୍ 3ରେ ବିକ୍ରାନ୍ତ ମାସିଙ୍କ ଭୂମିକା ଏକ ଭିଲେନ୍ ରୂପେ ରହିବ ବୋଲି ଚର୍ଚ୍ଚା ହେଉଛି। ଏହା ଜାଣିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। The Great Indian Kapil Show season 2ର ପ୍ରସାରଣ କିଛି ଦିନ ହେବ ଆରମ୍ଭ ହୋଇଥିବା ବେଳେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କପିଲ। ଏହି ଶୋର ଏକ ଅଧ୍ୟାୟରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ କବିତାକୁ ନେଇ ମଜାକ ଉଡ଼ାଯାଇଥିଲା, ଯାହାକୁ ନେଇ ବଙ୍ଗାଳୀ କମ୍ୟୁନିଟି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ତାକୁ ନେଇ ବଙ୍ଗୀୟ ଭାଷୀ ମହାଭାଷା ଫାଉଣ୍ଡେସନ କପିଲ ଶର୍ମାଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।